ସକାଳ ହେଇଗଲାଣି, ସକାଳ ଫେର ବୁଲିବାକୁ ଆଇଛୁ।
जय कुमार 2 नंबर गेट चप्पल स्टैंड के पास आने की कृपा करें।
ଟଙ୍କିଆ ଖାଇବା ମିଳେ। नहीं नहीं चाहिए।
5 ଟଙ୍କା ଲାଇନ୍ କେତେ ଦେଖୁନି।
ଡ୍ୟାନ୍ସ କରୁଛି, ଚପଲଟା ବଢ଼ିଆ ଦେଖାଯାଉଛି ନୁହଁ? ଏଇଟା ହେଲା ମନ୍ଦିରକୁ ଯିବା ଏଣ୍ଟ୍ରି। ଭାରି ଷ୍ଟ୍ରିଟ୍ ରେ ବାବା, ଭିତରୁ ପଶି ହବନି। ଏପଟେ ତ ସାମାନ ପତ୍ର। ଏ ବାଟରେ ଚନ୍ଦନ ମିଳିଗଲା, ଚନ୍ଦନ ଲଗେଇଲୁ ସମସ୍ତେ। ମାମାନ ଲଗେଇଲାନି, ଡରୁଛି। ତ ଆମେମାନେ ସମସ୍ତେ ଲଗେଇଦେଲୁ, ପଳେଇବୁ। ବାଟରେ ଫୁଲ ମିଳିଗଲା, କେତେ ସୁନ୍ଦର ଫୁଲ ହେଇଛି। ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ। କୁଆଡ଼େ ଯିବା? ପ୍ରସାଦ ଖାଇବାକୁ ବା?
ପ୍ରସାଦ ଖାଇବାକୁ।
ବହୁତ ଆହୁରି ଦୂର।
ହଁ, ଏଇଠୁ କିଲୋମିଟର, 1 କିଲୋମିଟର।
ଶାଢ଼ୀ ଦୋକାନ ଏଠି ଅଛି।
ଘର କତରୁ ମଧୁବନ ପର୍ଯ୍ୟନ୍ତ ସେଟିଂ କରିଛି।
ଏଠି ସବୁ ହୋଟେଲ ଖାଲି ଭର୍ତ୍ତି ହେଇଛି, ପଇସା ଖାଲି ବୋହି ନେଇ ଯାଉଛନ୍ତି ପଇସା। ଦୋକାନ ସବୁ ମସ୍ତ ହେଇଛି। ପହଞ୍ଚିଗଲୁ ପ୍ରସାଦ ଇଏରେ, ଏବେ ଭିତରକୁ ଆହୁରି ଯିବାର ଅଛି।
ସହିତ ତାର
ସୋନା ସହିତ ମାମନର ଲଭ୍। ସାଇ ବାବାଙ୍କ କି ସୁନ୍ଦର ମୂର୍ତ୍ତି, ପ୍ରଭୁ, କେତେ ସୁନ୍ଦର ହେଇଛି। ବଢ଼ିଆ ହେଇଛି ନା ଏ ମୂର୍ତ୍ତିଟେ? ଯୋଉଠି ଖାଇବୁ ସେଠି ଆସିଗଲାନି ସ୍ଥାନ ବି। ଏବେ ତ ଖାଇ ହବନି, ଦ୍ୱିପହର ଯାଇକି ଲାଇନ୍ ଲଗେଇବାକୁ ପଡ଼େ। ବହୁତ ଲାଇନ୍ ଏଠି, ତ ସେଥିପାଇଁ ସକାଳୁ ପଳେଇ ଆସିଛୁ ଆମେ।
10 रुपये, 10 रुपये, 10 रुपये, 10 रुपये में।
ଏଠି ତ ଦିଶୁନି, ବାହାରେ କିଛି ଲାଇନ୍ ନାହିଁ, ଭିତରେ ଲାଇନ୍ ଅଛି। ଗଲେ ଦେଖେଇବୁ ଆପଣମାନଙ୍କୁ। ବହୁତ ଲାଇନ୍ ହେଇଛି। ଚାଲ, ଭିତରକୁ ଏବେ ଯିବା, ଗଲେ ଆପଣମାନଙ୍କୁ ଦେଖେଇବୁ।
ବରି କହୁଥିଲା ନା, ମୁଁ ତ ଦେଖେ।
ହଁ? ଭିତରେ ଅଛି ଲାଇନ୍ ଭିତରେ କି କୋଉଠି ଜାଣି ହଉନି। ସବୁ ତ ବସିଛନ୍ତି ଏମିତି ଲାଇନ୍ ମାରି ଲାଇନ୍। ଆମେ ଭିତରକୁ ଏବେ ଯିବୁ ପ୍ରସାଦ ଆଣିବାକୁ। ଚାଲ ମାମା। ବହି ମିଳୁଛି, ଯେଉଁମାନେ ବି କିଣିବାକୁ ଚାହିଁବେ ସେଠି କିଣିପାରିବେ। ସେଠି ଗୋଟେ ସୁନ୍ଦର ମୂର୍ତ୍ତି ଅଛି ଠାକୁରଙ୍କର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
10:30 ହେଇଛି।
ସାଇବାବାଙ୍କର ଭିଡ଼ିଓ ବି ଚାଲିଛି। ଭିତରେ ବି ଏମିତି ଥିଲା, କିନ୍ତୁ ଭିତରେ ଆଲାଉ ନଥିଲା, ଦେଖେଇ ହେଲାନି। ଏଠି ବାହାରେ ଦେଖିପାରୁଥିବେ, ସେ ବାହାରେ ଭିତରେ ଯାହା ବି ହେଉଥିବ ବାହାରେ ଦେଖିପାରିବେ। ଭିତରେ ଦେଖିପାରୁଥିବେ ଖାଉଛନ୍ତି। ଆମେ ବି ଏମିତି ଲାଇନ୍ ଲଗେଇ ଖାଇବାକୁ ପଡ଼ିବ। ଭଗବାନଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। କେତେ ଲୋକ ଦେଖିପାରୁଥିବେ, କେତେ ଲୋକ।
ଲୋକ
ଇଆଡ଼େ ଖାଲି ଅଛି, ଇଆଡ଼େ ବୋଧେ ଆମ ସିଟ୍ ପଡ଼ିବ। ହେଲାଣି ଥାଳି। ମାମା, ଭାତ ଖାଇ ଆସିଗଲାଣି। ପାଣି ବି ଦେଖିପାରୁଥିବେ କେମିତି ଦଉଛନ୍ତି, କେତେ ସୁନ୍ଦର ପାଣି। ଭାତ ଏଠି ଥୁଆ ହେଇଛି, ସରିଗଲା। ଏଠି ହାତ ବି ଧୁଆ ହେଇଗଲା। ଏଠି ହାତ ଧୋଉଛନ୍ତି ସମସ୍ତେ, ଦେଖିପାରୁଥିବେ। ତାପରେ ଏପଟେ କେତେ ଲୋକ ହାତ ଧୋଉଛନ୍ତି ଖାଇକି, ଦେଖିପାରୁଥିବେ। ମସ୍ତ ହେଇଛି ହାତ। ସମସ୍ତେ ଫଟୋ ଉଠୁଛନ୍ତି। ଏଠି ବୁଲିବାକୁ ଆସିଛୁ, ଦେଖିପାରୁଥିବେ। ଏଠି କିଛି ନାହିଁ, କ'ଣ ଦେଖିବାକୁ ଆଇଛନ୍ତି? ବଢ଼ିଆ ବଢ଼ିଆ ଜିନିଷ ଥିଲା, ଆଲାଉ ନଥିଲା। ମସ୍ତ ହେଇଥିଲା ସେ ଖଣ୍ଡା, ପୁରାନା ମାନେ ସାଇବାବାଙ୍କ ପୁରାନା ଇଏରେ ଯେତିକି ସବୁ ହେଇଥିଲା, ସେସବୁ ଜିନିଷ, ଖଣ୍ଡା ସବୁ ପ୍ରକାର ରଖା ହେଇଥିଲା ଭିତରେ। ସବୁ ତା ବିଷୟରେ କହିଲେ, ସବୁ ରହିଛନ୍ତି କହିବା ପାଇଁ, ତା ବିଷୟରେ କହିଲେ, ବଢ଼ିଆ ଲାଗିଲା ଶୁଣିବାକୁ, ଶୁଣିକି ଆଇଲୁ। ଫାଇନାଲି ଆମେ ଏବେ ବାହାରିବୁ, କାହିଁକିନା ଭୋଗ କିଣା ହେବାର ଅଛି। କିଣା କରି ସାରିଲା ପରେ କ'ଣ ଦୁଇଟା ଖାଇଦେବା, ଖାଇଦେଇକି ଟ୍ରେନ୍ ପାଇଁ ବାହାରିବା। ଦିଅ ପଇସା ଦିଅ। ମାମା ଏଠି ଦେଉଛନ୍ତି ବାବାଙ୍କୁ ପଇସା। ହଁ, ଚାଲ ଚାଲ ଚାଲ। ଫାଇନାଲି ଓହ୍ଲେଇ ସାରିଲୁଣି। ଆସିଲା ବେଳେ ତ ଭିଡ଼ିଓ କରି ହେଲାନି ତ, ବାନ୍ତି ମାନେ ଏତେ ଯେ କହିବ ମୁଁ ଆଉ ହୋସ୍ ନାହିଁ ମୋର। ଏବେ ଓହ୍ଲେଇକି ଟିକେ ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲା। ତ ଏବେ ଯାଉଛୁ ଏ ଷ୍ଟେସନକୁ, ଆସିସାରିଲୁଣି ଘରକୁ ଯିବା ପାଇଁ। ଦେଖିପାରୁଥିବେ, ମାମା ଏଇ ଶୋଇଥିଲା, ଉଠି ସାରିଲାଣି। ମୁଁ ଗେଲି କହୁଛି ଟ୍ରେନ୍, ଏଇ ଟ୍ରେନ୍। ଏଠି ବସିଛୁ, ଟ୍ରେନ୍ ଆସିନି। ଟ୍ରେନ୍ ଆସିବ ବହୁତ ଲେଟ୍। ଆମେ ବହୁତ ବେଣୁସୁ ପଳେଇ ଆସିଥିଲୁ, ତ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ଆସିବ ଏବେ। ଇଏ ତ ମାଇକ୍ରେ ତ କହିସାରିଲାଣି, ଆସିଲେ ଆମେ ବସିବୁ। ବସିଗଲେ ଖାଲି ଶୋଇବା ଆଉ କ'ଣ। ମାମା ଏଠି ମୋବାଇଲ ଦେଖୁଛି, ସୋନୁକୁ ଶୀତ କରୁଛି, ଘୋଡ଼େଇକି ବସିଛି। ତମେ କ'ଣ ଖୋଜୁଛ? ଗାଡ଼ି ଆଇଲାଣି, ଚାଲ ଚାଲ ଚାଲ। ଆମେ ଘରେ ଆସିକି ପହଞ୍ଚି ସାରିଲୁଣି। ଘରେ ପହଞ୍ଚିକି ରୋଷେଇବାସ ଚାଲୁ କଲାନି ସୋନା, ସିଏ ତାଙ୍କର ଭୋଗ ବାଢ଼ିଲେଣି। ଆଉ ଆମର ମାମୁଁ ଆସି ସାରିଲେଣି,